ରୁଗୁଡି ଥାନା ଗୁଆଲି ଅଞ୍ଚଳରୁ ଖଣି କର୍ମଚାରୀମାନଙ୍କୁ ନେଇ ଭଦ୍ରାସାହି ଆଡକୁ ଆସୁଥିବା ଏକ ବସ୍ ବାରବାଙ୍କ ଘାଟି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ସମୁଦାୟ ୧୩ ଜଣ ଆହତ ହୋଇଥିବା ଜଣାପଡିଛି। ସମସ୍ତ ଆହତଙ୍କୁ ବଡବିଲ ସରକାରୀ ଡାକ୍ତରଖାନାକୁ ଅଣାଯିବା ପରେ ୩ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କେନ୍ଦୁଝର ଡାକ୍ତରଖାନାକୁ ନିଆଯାଇଛି। ସୂଚନା ଅନୁସାରେ ଜେଏସ୍‌ଡବ୍ଲ ନାମକ ଏକ ସଂସ୍ଥାର ପ୍ରାୟ ୩୦ ଜଣ କର୍ମଚାରୀଙ୍କୁ ନେଇ ବସ୍‌ଟି ଗୁଆଲି ଠାରୁ ଭଦ୍ରାସାହି ଆଡକୁ ଆସୁଥିଲା। ୫୨୦ ନମ୍ବର ଜାତୀୟ ରାଜପଥର ବାରବାଙ୍କ ଘାଟି ନିକଟରେ ବସ୍‌ଟି ଏକ ହାଇୱା ସହ ପଛପଟରୁ ଧକ୍କା ଦେବା ଫଳରେ ବସ୍‌ର ସମ୍ମୁଖ ପଟ ଭାଙ୍ଗିଯାଇ ୧୩ ଜଣ ଆହତ ହୋଇଛନ୍ତି। ଗୁରୁଡି ପୋଲିସ ଘଟଣାର ଅନୁସନ୍ଧାନ କରିଛି। କେନ୍ଦୁଝରରୁ ମନୋଜ ସାହୁଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।